ପୁଣି ଥରେ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆଜି ଯେଉଁ ଟପିକ୍ ଯିବା, ସେଇଟାରେ ଚମତ୍କାର ଟପିକ୍। କାହିଁକି ମାନେ ଖ୍ରୀଷ୍ଟିଆନ ମାନଙ୍କର ସବୁ ଜଣାପଡ଼ିଗଲା। ଏତେ ଦିନ ଜଣାପଡ଼ିନଥିଲା, ଆଜି ସବୁ ତାଙ୍କର ଡିଟେଲ୍ସ ବାହାରି ପଡ଼ିଲା। ଆଜି ଜାଣିବାକୁ ପ୍ରସ୍ତୁତ ହେଇଯାଆନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ତାଙ୍କର ପରିଚୟ ଆଜି ଜଣାପଡ଼ିଯାଇଛି, ସେଥିପାଇଁ ଆସ ଜାଣିବା। ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ କେମିତି ହେଲେ ଆଉ ତାଙ୍କର ଜାତି କ'ଣ ଆଉ ତାଙ୍କର ବଂଶ କ'ଣ, ସେଇ ପ୍ରକାର ସବୁ ଆମେ ଆଜି ଜାଣିବା। ଦିନେ ତ ଅନେକ ଲୋକ କହିଥାନ୍ତି ଖ୍ରୀଷ୍ଟିଆନ ମାନେ ପଛ ଜାତି, ଯାହାକି ଡମ୍ବ ଜାତି ବୋଲି କୁହନ୍ତି, ଡମ୍ବ ହୋଇଗଲା ବୋଲି କହିବେ। ଆଉ କିଏ ତ ଅନେକ ପ୍ରକାର ଭାବନା ଭାବନ୍ତି। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଜାତିକର ଲୋକ ଆଉ କେଉଁ ପ୍ରକାର ତାଙ୍କେ ହେଲେ, କେଉଁ ଏରିଆରେ ତାଙ୍କେ ଫାଷ୍ଟ ବାହାରିଲେ, ସେଇ ବିଷୟ ସବୁ ମୁଁ ଆପଣମାନଙ୍କୁ ଏହି ଖ୍ରୀଷ୍ଟିଆନମାନଙ୍କ ପରିଚୟ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ଶୁଣନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ପ୍ରେରିତ 11:24ରେ ଲେଖାଯାଇଅଛି, ପୁଣି ସେ ତାଙ୍କୁ ପାଇଁ ଆନ୍ତିକିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିକିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଭାଇ ଦେଖନ୍ତୁ, ଯେତେବେଳେ ଯୀଶୁ ଆନ୍ତିକିଆରେ ଗଲେ ଆଉ ସେଇଠି ଏକ ବର୍ଷ ପର୍ଯ୍ୟନ୍ତ ରହିଲେ। କ'ଣ? ଏକ ବର୍ଷ ପର୍ଯ୍ୟନ୍ତ ରହିଲେ ଆଉ ସେହି ସ୍ଥାନରେ, ସେହି ମଣ୍ଡଳୀରେ ରହି ପ୍ରଥମରେ 12 ଜଣକୁ କାଢ଼ି ସେହି ସ୍ଥାନରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ କଲେ ବା ବାହାର କଲେ। ଏବେ ଦେଖନ୍ତୁ, ଗୋଟେ ଟ୍ରେନିଂ ଯଦି ପଡ଼ୁଛି ସେଣ୍ଟର ପୋଲିସମାନଙ୍କ ପାଇଁ, ସେଠି ଯିଏ ପାସ୍ ଯଦି ହେବ ତାଙ୍କମାନଙ୍କୁ ବଡ଼ ବଡ଼ ପଦବୀ ଦିଆଯିବ। କେଉଁ ୱାର୍ଡ଼ରେ ସେ ରହିପାରିବ, ସେ ହିସାବରେ ତାଙ୍କମାନଙ୍କୁ ଡ୍ୟୁଟି ଦିଆଯିବ ଆଉ ତାଙ୍କମାନଙ୍କୁ ପୋଲିସର ମେଡ଼ାଲ ଦିଆଯିବ। ସେହି ପ୍ରକାର ସେହି ମଣ୍ଡଳୀରେ ଯେଉଁମାନଙ୍କୁ ଶିକ୍ଷା ପ୍ରାପ୍ତ କଲେ ଆଉ ପାରିଲେ, ତାଙ୍କମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଗୋଟେ ନାମ ଦେଇ ତାଙ୍କର ଜାତି ବଂଶ ଜାତ କଲେ ସେହି ଦିନରୁ। ଦେଖନ୍ତୁ, ଆଉ ଯଦି ଆମେ ଦେଖିବା, ଯଦି ଯେଉଁମାନେ ଖ୍ରୀଷ୍ଟିଆନ ଯୀଶୁଙ୍କୁ ବିଶ୍ୱାସ କରି ବା ତାକୁ ପାଇ ଯଦି ଯିଏ ଖ୍ରୀଷ୍ଟିଆନ ହେଇ ଅନେକ ଦଣ୍ଡ ପାଇବ ବା ଲୋକମାନଙ୍କଠୁ କଥା ଶୁଣିବ, ମୋତେ ଅନେକ ପ୍ରକାର ଲୋକ କହୁଛନ୍ତି, ମୋତେ ପୋଷଉନାହାନ୍ତି ଘରେ ଆଉ ମୋତେ ବହୁତ ତୁଚ୍ଛ ପାଉଛି, ଏମିତି ଯଦି ଭାବୁଛ ତାହେଲେ କେବେ ଭାବ ନାହିଁ। କାହିଁକି ମୁଁ କହୁନି, ବାଇବଲ କହେ। ଆସନ୍ତୁ ସେଥିପାଇଁ ଦେଖିବା, ପ୍ରଥମ ପିତର 4:16ରେ ଦେଖିବା, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ସେ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ଦେଖନ୍ତୁ ବନ୍ଧୁ ବା ଭାଇମାନେ, ଯେଉଁମାନେ କି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଯଦି ପାଉଛନ୍ତି ବା ତାଡ଼ନା ପାଉଛନ୍ତି, ଲୋକମାନଙ୍କଠୁ ଗାଳିଗୁଲଜ ପାଉଛନ୍ତି, ନିଜର ମା ବାପା ଭାଇମାନଙ୍କଠୁ ଯଦି ଅନେକ ଦଣ୍ଡ ପାଉଛନ୍ତି, ତାହେଲେ ତୁମେ ଲାଜ ହୁଅ ନାହିଁ। କ'ଣ ତୁମେ ଚୋରି କରିନ କି କୌଣସି ଭୁଲ କରିନ? କେବଳ ସତ୍ୟ ପରମେଶ୍ୱରଙ୍କୁ ତୁମେ ବାଛିଛ। ପୋଲିସ ଭଳିଆ ତୁମେ ଗୋଟେ ନିୟମର ପଦବୀ ପାଇଛ, ସେଥିପାଇଁ ଡରିବାର ଆବଶ୍ୟକ ନାହିଁ। ଯେଉଁଦିନ ଆନ୍ତିଓଖିଆରେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ ଯେଉଁ 12 ଜଣ ଶିଷ୍ୟ, ତମେ ସେହିପରି ଯେଉଁ ଦିନଠୁ ପ୍ରଭୁଙ୍କୁ ପାଇଲ, ଯେଉଁ ଦିନଠୁ ପ୍ରଭୁଙ୍କୁ ବା ସ୍ଥାନକୁ ଆସିଲ, ସେ ଦିନଠୁ ତମେ ବି ସେହିମାନଙ୍କ ପରି ଗୋଟେ ବଂଶ ବା ଗୋଟେ ଜାତି। ସେହି ଜାତି ଯେ ଛୋଟ ଜାତି ନୁହେଁ, ସେହି ବଂଶ ଯେ ଛୋଟ ବଂଶ ନୁହେଁ। ସେଥିପାଇଁ ତୁମେ ଲାଜ ହେବାର ଦରକାର ନାହିଁ କି କାହାକୁ ଡରିବାର ଦରକାର ନାହିଁ। ଯେପରିକି ପୋଲିସ ଗୋଟେ ପଦବୀ ପାଇଛି, ସେହିପରି ସେ ଗୋଟେ ଯେ ପ୍ରକାର କି ଭଲ ନିୟମକୁ ପାଳନ କରେ, ସେହିପରି ନିୟମ ପାଳିବା ନିମନ୍ତେ ତୁମମାନଙ୍କୁ ବଚା ଯାଇଛନ୍ତି ଭାଇମାନେ। ସେଥିପାଇଁ ଆସନ୍ତୁ, କେଉଁ ବଂଶ ପ୍ରଭୁ ଯୀଶୁଙ୍କୁ ଯଦି ତୁମେ ପାଇଛ, କେଉଁ ଜାତିର, କେଉଁ ବଂଶର, ତାହା ବି ଆମେ ଜାଣି ନେଇଯିବା। ଆସ ଜାଣିବା। ସେଥିପାଇଁ ପ୍ରଥମ ପିତର 2ର 9ରେ ଆମେ ଦେଖିବାକୁ ପାଉଛୁ। ଆସନ୍ତୁ ଦେଖିବା। କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଭାଇମାନେ, ଭାବୁଥିଲ ତୁମେମାନେ ଯେ ଖ୍ରୀଷ୍ଟିଆନକୁ ମୁଁ ପାଇଲାରୁ ଅନେକ କଷ୍ଟ, ଅନେକ ବାଧା, ଅନେକ ସମସ୍ୟା ପାଉଛି, ଅନେକ ତାଡ଼ନା ପାଉଛି ଆଉ ମୁଁ ଛୋଟ ଜାତି, ଏହି ପ୍ରକାର ମନରେ ଭାବି ନିଜକୁ ଲାଜ କରୁଥିଲ। କିନ୍ତୁ ଆଜି ଏହି ଭିଡ଼ିଓ ଦେଖି ତୁମେ ଲାଜ କରିବାର ଦରକାର ନାହିଁ। କାହିଁକି ମାନେ ଆପଣମାନେ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ କି ଆମେ ପ୍ରଭୁଙ୍କ ଯୀଶୁ ପାଇଲୁ, ସେହି ଦିନଠୁ, ସେହି ସମୟରୁ ଆମେ ଗୋଟେ ରାଜକୀୟ ଯାଜକୀୟ ବଂଶର ଜାତିର ପ୍ରଜା ହୋଇଅଛୁ। ଦେଖନ୍ତୁ, ସେଥିପାଇଁ ତୁମେ ଡରିବାର ଆବଶ୍ୟକ ନାହିଁ। କାହିଁକି ଆମମାନଙ୍କୁ ପ୍ରଭୁ ଯୀଶୁ ଯେଉଁ ଦିନଠୁ ବାଛିଲେ, ସେହି ଦିନଠୁ ଆମେମାନେ ଯେ ଗୋଟେ ଅନ୍ଧକାରରେ ଥିଲୁ, ଅନ୍ଧକାରରୁ ଆମମାନଙ୍କୁ ଆଲୋକକୁ ଆଣିଛନ୍ତି। ସେଥିପାଇଁ ତ ଆମେମାନେ ରାଜକୀୟ ଯାଜକୀୟ ବଂଶ ହେଇଅଛୁ। ଖ୍ରୀଷ୍ଟିଆନ ମାନେ ଢମ୍ବ ଜାତି ନୁହେଁ କି କୌଣସି ଛୋଟ ଜାତି ନୁହେଁ। କାହିଁକି ଆମମାନଙ୍କୁ ପ୍ରତ୍ୟେକ ବିଷୟକୁ ଯାହା ଭଲ ତାହା ଫଲୋ କରିବା ନିମନ୍ତେ ଆପଣମାନଙ୍କୁ ମନୋନୀତ କରିଛନ୍ତି ପ୍ରଭୁ ଯୀଶୁ ଆଉ ବାଛିଛନ୍ତି ଆଉ ତୁମମାନଙ୍କୁ ରାଜକୀୟ ଯାଜକୀୟ ବଂଶ, ରାଜକୀୟ ଯାଜକୀୟ ବଂଶରେ ତୁମମାନଙ୍କୁ ରଖିଛନ୍ତି। ସେଥିପାଇଁ କାହାକୁ ଡରିବା ଦରକାର ନାହିଁ। ଭାଇମାନେ, ତୁମ ହୃଦୟକୁ, ତୁମ ମନକୁ ପରିବର୍ତ୍ତନ କରିବା ନିମନ୍ତେ ଆଉ ଏହି ଆତ୍ମାକୁ ସୁରକ୍ଷା ରଖିବା ନିମନ୍ତେ ଆପଣମାନେ ପ୍ରଭୁ ଯୀଶୁଙ୍କୁ ପାଇଅଛି। ସମସ୍ତଙ୍କର ଅଧିକାର ଅଛି ଏହି ଜଗତରେ। ଯାହା ସମ୍ବିଧାନ କହେ, ସବୁ ଧର୍ମକୁ ସମସ୍ତେ ନିଜ ଇଚ୍ଛାରେ କରିପାରିବେ ବା ପ୍ରଚାର ଦେଇପାରିବେ, ସବୁକିଛି କରିପାରିବେ। ସେଥିପାଇଁ ଡରିବାର କୌଣସି ଆବଶ୍ୟକ ନାହିଁ। ଯେଉଁମାନେ କି ଜାଣିନାହାନ୍ତି, ସେହିମାନେ ଏହି ପ୍ରକାର କଥା କୁହନ୍ତି। ସେଥିପାଇଁ ଯେଉଁମାନେ ଜାଣିନାହାନ୍ତି, ସେଇମାନଙ୍କୁ ମୁଁ କହିବାକୁ ଚାହେଁ, ତୁମେ ସମ୍ବିଧାନ ବିଷୟ ଟିକେ ଜାଣନ୍ତୁ ଆଉ ଯାହା ନିୟମ, ସେହି ନିୟମ ଅନୁସାରେ ତୁମେ ଚାଲନ୍ତୁ। ତାହେଲେ ତୁମର ଭବିଷ୍ୟତ ଉଜ୍ଜଳ ହେବ ଆଉ ତୁମ ହୃଦୟ ଭଲ ରହିବ। ଯେଉଁ ଧର୍ମ କରୁଛନ୍ତି, ସେହି ଧର୍ମରେ ରୁହନ୍ତୁ। ଯେ ଯେଉଁଟା କରୁ, ତାଙ୍କର ଇଚ୍ଛା। ଆଉ ଯେଉଁ ଭାଇମାନେ ଜାଣିନାହାନ୍ତି, ନିଜ ପିଲା ଛୁଆମାନଙ୍କୁ ଯଦି ଜାଣିଛନ୍ତି, ପ୍ରଭୁ ଯୀଶୁଙ୍କୁ ଯଦି ବାଛିଛନ୍ତି ବୋଲେ ଜାଗ୍ରତ ଜାଣି ରଖନ୍ତୁ, ସେହିମାନେ ଗୋଟେ ଭଲ ବିଷୟ ବାଛିଛନ୍ତି, ଯାହାକି ନିଜର ମନକୁ ପରିବର୍ତ୍ତନ କରିଛନ୍ତି। ଯାହା ଖରାପ ବ୍ୟବହାରରୁ ବିନଷ୍ଟ ହେଉଥିଲେ, ତାହାଠୁ ଗୋଟେ ପରିବର୍ତ୍ତନ ହେଇଛନ୍ତି ଆଉ ଗୋଟେ ରାଜକୀୟ ଯାଜକୀୟ ପ୍ରଜାର ଜାତି ହେଇଛନ୍ତି, ତାହା ଜାଣିନିଅ। ଆଉ ପ୍ରଭୁଙ୍କୁ ଜାଣିନାହାନ୍ତି ତ ତମେ ବି ଜାଣ, ତାହେଲେ ତୁମେମାନେ ବି ସେହି ରାଜକୀୟ ଯାଜକୀୟ ବଂଶର ଜାତିର ପ୍ରଜା ହେଇପାରିବ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋ ବାକ୍ୟ ଶୁଣିଲ ଆଉ ମାନେ ଆଜି ଜାଣିଲ କି ଯେ ଖ୍ରୀଷ୍ଟିଆନମାନଙ୍କ ପରିଚୟ କ'ଣ, ତାହା ସବୁ ବୁଝିପାରିଥିବେ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ହେଲେ ଛୋଟ ଜାତି ନୁହନ୍ତି, କେବଳ ରାଜକୀୟ ଯାଜକୀୟ ବଂଶର ଜାତି। ସେଥିପାଇଁ କୌଣସି ଲାଜ ହେବା ଦରକାର ନାହିଁ। କୌଣସି ଭୁଲରେ ତୁମେମାନେ ଯାଇନ କି ଚୋରି କରିନ କି କିଛି କରିନ, କେବଳ ଗୋଟେ ସତ୍ୟ ରାସ୍ତାକୁ ବାଛିଛ। ସେଥିପାଇଁ ଡରିବାର ଆବଶ୍ୟକ ନାହିଁ। ନିଜ ସ୍ୱ ଇଚ୍ଛାରେ ବାଛନ୍ତୁ ବା ନିଜ ଇଚ୍ଛାରେ ଚାଲନ୍ତୁ ଆଉ ସେହି ପ୍ରଭୁଙ୍କୁ, ଯାହାକି ଯୀଶୁଖ୍ରୀଷ୍ଟଙ୍କୁ ତୁମେ କୀର୍ତ୍ତନ ବା ପ୍ରାର୍ଥନା ଆରାଧନା କରି ତୁମ ଲାଇଫ୍ ଏହି ଜଗତରେ ବିତାନ୍ତୁ ବୋଲି ମୋର ଏହି ଛୋଟ ଅନୁରୋଧ। ସମସ୍ତେ ଜାଣିଲେ, ସେଥିପାଇଁ ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରେସ୍ ଲର୍ଡ କରୁଛି। ଆମେନ୍।